ଦଳଡିଆଁକୁ ନେଇ ବଢୁଛି ବିଜେଡି ଟେନସନ୍। ଟିକେଟ୍ ନ ମିଳିଲେ ଥୟ ଧରୁନାହାନ୍ତି ଆଶାୟୀ। ବାଏ ବାଏ କଲେ ପ୍ରତ୍ୟୁଷା ପୂର୍ଣ୍ଣଚନ୍ଦ୍ର। ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା କରିଛନ୍ତି ଆହୁରି ଅନେକ। ଟିକେଟ୍ ଘୋଷଣା ହୋଇନି, କିନ୍ତୁ ବିଜେପିର ଦିଓଳା ଚାଲିଛି ମିଶ୍ରଣ ପର୍ବ। ପଦ୍ମପୋଖରୀକୁ ଡେଉଁଛନ୍ତି ଶଙ୍ଖ ଆଶାୟୀ। ଆଜି ଫୁଲ ଧରିଲେ କୁସୁମ ଟେଟେ, କେଏନ୍ ରାଓ, ସୁକାନ୍ତ ନାୟକ, ପୂର୍ଣ୍ଣ ନାୟକ ଓ ଲକ୍ଷ୍ମଣ ଟୁଡୁ। ସେପଟେ ବିଜେଡିର ତାତ୍ସଲ୍ୟ। ଟିକେଟକୁ ନେଇ କଂଗ୍ରେସରେ ଅସନ୍ତୋଷ, ଧାରଣାରେ ବସିଲେ ନେତା ଓ କର୍ମୀ। ଟିକେଟ ବିଳମ୍ବ ଯୋଗୁଁ ସ୍ୱାଧୀନ ଭାବେ ନାମାଙ୍କନ ଭରିଲେ ଚନ୍ଦ୍ରଶେଖର ମାଝୀ। ନବୀନ ନନ୍ଦ ଦେଲେ ଆଶ୍ୱସ୍ତି। ବାମଦଳ ଓ ଜେଏମ୍ଏମ୍ ସହ ଆସନ ଭାଗବଣ୍ଟା ଚୂଡ଼ାନ୍ତ। ହିଞ୍ଜିଳିରୁ ପ୍ରାର୍ଥୀପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ। ତାରାତାରିଣୀଙ୍କ ଆଶିଷ ଲୋଡ଼ି ଭରିଲେ ନାମାଙ୍କନ। ବିପୁଳ ସିଟ୍ରେ ବିଜୟ ନେଇ ଦେଖାଇଲେ ଦମ୍ଭୋକ୍ତି। 25ରେ ବିଜେପୁରରୁ କରିପାରନ୍ତି ନୋମିନେସନ୍। ଚିତ୍ରକୋଣ୍ଡା ବିଧାନସଭା ଆସନରେ ଅଜବ ପଲିଟିକ୍ସ। ଗୋଟିଏ ପରିବାରରୁ ଶଙ୍ଖ, ହାତ, ପଦ୍ମ ପ୍ରାର୍ଥୀ। ଦାଦା ବିଜେଡି, ଝିଆରୀ କଂଗ୍ରେସ କ୍ୟାଣ୍ଡିଡେଟ୍। ବିଜେପି ଟିକେଟ୍ ଆଶାୟୀ ଦାଦା ଝିଅ ଭଉଣୀ। ଏବଂ ବିଶ୍ୱ ପଖାଳ ଦିବସ, ଝୁମ୍ପୁଡ଼ିରୁ ଷ୍ଟାର ହୋଟେଲ ସବୁଠି ଓଡ଼ିଆଙ୍କ ପ୍ରିୟ ଖାଦ୍ୟର ମଜା ଉଠାଇଲେ ଗ୍ରାହକ। କୋଉଠି ଦହି ପଖାଳ ତ କୋଉଠି ମାଛ ଭଜା ସହ ଉଠିଲା ପଖାଳ କଂସା।